ଦେଶରେ ଜନସଂଖ୍ୟାର ବିସ୍ଫୋରଣ, ସମୟ ଥାଉ ଥାଉ ପଦକ୍ଷେପ ନେବା ଜରୁରୀ। ଆସାମ ଓ ଉତ୍ତରପ୍ରଦେଶ ସରକାରଙ୍କ ନୂଆ ପଲିସି। ବିକାଶରେ ବାଧା ସାଜିଛି ଜନସଂଖ୍ୟା ବୃଦ୍ଧି। ଆମେ ଦୁଇ ଆମର ଦୁଇ। ଉତ୍ତରପ୍ରଦେଶରେ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ସରକାରଙ୍କ ନୂଆ ଯୋଜନା। ନ ମାନିଲେ ମିଳିବନି ସରକାରୀ ସୁବିଧା। ଅତ୍ୟଧିକ ଲୋକସଂଖ୍ୟା ବୃଦ୍ଧି କାରଣରୁ ରାଜ୍ୟରେ ଅଭିବୃଦ୍ଧି ମଧ୍ୟ ଆଶା ଅନୁସାରେ ହେଉନାହିଁ। ସମସ୍ତଙ୍କୁ ରୋଜଗାର ମିଳୁନାହିଁ। ସ୍ୱାସ୍ଥ୍ୟସେବାରେ ମଧ୍ୟ ରାଜ୍ୟ ସରକାରଙ୍କୁ ମିଳୁଛି ବିଫଳତା ହିଁ ବିଫଳତା। ଏସବୁର କାରଣ ପଛରେ ରହିଛି ଜନସଂଖ୍ୟା ବୃଦ୍ଧି। ଏଥିପାଇଁ ପରିବାର ଯୋଜନା ନିହାତି ଆବଶ୍ୟକ ରହିଛି। ଉତ୍ତରପ୍ରଦେଶର ଲ କମିଶନ ଅଧ୍ୟକ୍ଷ ଆଦିତ୍ୟନାଥ ମିତ୍ତଲଙ୍କ କହିବା କଥା, ଏଭଳି ଯୋଜନା କୌଣସି ସ୍ୱତନ୍ତ୍ର ବର୍ଗର ଲୋକଙ୍କ ପାଇଁ ନୁହେଁ, ସମସ୍ତ ରାଜ୍ୟବାସୀଙ୍କ ପାଇଁ ଏଭଳି ଏକ ନୂଆ ପଲିସି ହେବାକୁ ଯାଉଛି। ଯେଉଁ ପରିବାର ଜନସଂଖ୍ୟା ନିୟନ୍ତ୍ରଣକୁ ଗୁରୁତ୍ୱ ଦେବେ, ସେମାନଙ୍କୁ ସରକାରୀ ସହାୟତା ମିଳିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ପରିବାର ନିୟୋଜନ ଯୋଜନା ଲାଗୁ କରିବେ ବୋଲି ଚର୍ଚ୍ଚା ହେଉଛି। 2012 ଜନଗଣନା ଅନୁଯାୟୀ ଉତ୍ତରପ୍ରଦେଶରେ 20 କୋଟି 42 ଲକ୍ଷ ଜନସଂଖ୍ୟା ଥିବାବେଳେ ଏବେ 23 କୋଟି 50 ଲକ୍ଷରେ ପହଞ୍ଚିଛି। ସେପଟେ ଆସାମରେ ମଧ୍ୟ ଜନସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତାରେ ସରକାର। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଦୁଇଟି ଛୁଆ ଯୋଜନା ଲାଗୁ କରିବାକୁ ଯାଉଛନ୍ତି ବୋଲି ଘୋଷଣା କରିଛନ୍ତି। ତେବେ ଚା ବଗିଚା କର୍ମଚାରୀ ଓ ଏସ୍ସି ଏସ୍ଟି ସମ୍ପ୍ରଦାୟ ପାଇଁ ଋଣ ଛାଡ଼ ସମେତ ସରକାରୀ ଯୋଜନା ପ୍ରଯୁଜ୍ୟ ହେବ ନାହିଁ। ଜନସଂଖ୍ୟା ନିୟମକୁ ଧ୍ୟାନରେ ରଖି ଏହି ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସରକାରୀ ଯୋଜନା ଅନୁଯାୟୀ ଜନସଂଖ୍ୟା ନିୟମ ଲାଗୁ ହେଲେ ସରକାରୀ ସୁବିଧା ସମସ୍ତଙ୍କୁ ମିଳିପାରିବ। ଜନସଂଖ୍ୟା ନିୟନ୍ତ୍ରଣ ହେଲେ ଗରିବୀ କମିବ, ରୋଜଗାର ବଢ଼ିବ, ଜବରଦଖଲ ମଧ୍ୟ କମିବ। ଏହି ଆଳରେ ହିମନ୍ତ ଅପ୍ରବାସୀ ମୁସଲିମକୁ ଟାର୍ଗେଟ କରିଛନ୍ତି। ସେମାନଙ୍କ ପରିବାର ବହୁତ ବଡ଼, ତେଣୁ ରାଜ୍ୟରେ ବିକାଶ ଏକପାଖିଆ ହେଉଛି। ରାଜ୍ୟରେ ବାସସ୍ଥାନ ଅନୁସାରେ ଜନସଂଖ୍ୟା ଅଧିକ ରହିଛି। ସେଠାରେ 3 କୋଟି 60 ଲକ୍ଷ ଲୋକସଂଖ୍ୟା ଯୋଗୁଁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। Bureau report, Nandighosh TV.